ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ପାଖରେ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଆକବର ଶାସନ କାଳରେ ରାଷ୍ଟ୍ରଭାଷା କ'ଣ ଥିଲା? ଆକବରଙ୍କ ଶାସନ କାଳରେ ରାଷ୍ଟ୍ରଭାଷା ଫାର୍ସୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଆକବର ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଉଠାଇ ଦେଇଥିଲେ। ନିମ୍ନୋକ୍ତ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ଆକବରଙ୍କ ରାଜସ୍ୱ ମନ୍ତ୍ରୀ ତୋଡରମଲ୍ଲ ଥିଲେ। ରାମଚରିତ ମାନସ ରଚୟିତା କିଏ? ରାମଚରିତ ମାନସ ରଚୟିତା ହେଉଛନ୍ତି ତୁଳସୀ ଦାସ। ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? ଜାହାଙ୍ଗୀର 1611 ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ। ନିମ୍ନୋକ୍ତ କେଉଁ ନଗରୀ ଶାହଜାହାନ ପ୍ରତିଷ୍ଠା କରିଥିଲେ? ଶାହଜାହାନାବାଦ ନଗରୀ ଶାହଜାହାନ ପ୍ରତିଷ୍ଠା କରିଥିଲେ। ତେଗ ବାହାଦୁର କିଏ ଥିଲେ? ଶିଖମାନଙ୍କ ନବମ ଗୁରୁ ଗୁରୁ ତେଗ ବାହାଦୁର। ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି କେଉଁ ସ୍ଥାନ ଅଧିକାର କରିଥିଲେ? ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ। ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଦିଲ୍ଲୀର ଲାଲକିଲ୍ଲା ଭାବେ, ସରି, ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ଭାବେ ଶାହଜାହାନ ପ୍ରସିଦ୍ଧି ଅର୍ଜନ କରିଛନ୍ତି ବା ଦିଲ୍ଲୀର ଲାଲକିଲ୍ଲା ଶାହଜାହାନ ନିର୍ମାଣ କରିଛନ୍ତି। କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ଅମର ସିଂ। ଅମର ସିଂ ଗୋଟେ ରାଜପୁତ, ସେ ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ। କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? 16ଶ ଶତାବ୍ଦୀର ପ୍ରାରମ୍ଭରେ ଭାରତ ଆକ୍ରମଣ କରିଥିଲେ ବାବର। ବାବର ରାଣା ସଂଘକୁ କେଉଁଠାରେ ପରାସ୍ତ କରିଥିଲେ? ବାବର ରାଣା ସଂଘକୁ ଖନୁଆଠାରେ ପରାସ୍ତ କରିଥିଲେ। ଶେରଶାହ ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଶେରଶାହ ଭାରତରେ ଆଫଗାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ବାବରନାମା ତୁର୍କୀ ଭାଷାରେ ଲିଖିତ ହୋଇଥିଲା, ଯାହା ବାବରଙ୍କ ଜୀବନୀ ଉପରେ ଆଧାରିତ। ହୁମାୟୁନ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? ହୁମାୟୁନ ଅହମ୍ମଦାବାଦ ଶାହା, ହୁମାୟୁନ ଅହମ୍ମଦ ଶାହା, ହୁମାୟୁନ ଅହମ୍ମଦ ଶାହାଙ୍କୁ ପରାସ୍ତ କରିଥିଲେ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଯେଉଁମାନେ ପାଇଁ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ ବା ଅଧିକାର କରିଥିଲେ? ହୁମାୟୁନ 1555 ଖ୍ରୀଷ୍ଟାବ୍ଦରେ ପୁନର୍ବାର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ।